ହଁ, ସକାଳୁ ସକାଳୁ ଯାଇକି ଗୋଟେ ହୋଟେଲ ନେଇକି ରହିବା ଆଉ।
ରହିବା ଆଉ।
ଚାଲ।
ଏକ୍ସାଇଟେଡ୍ ତ?
ହେ ଚାଲ ରେ ମାମୁନି, ଏ ଧନ, ଏ ଗୁଡ଼ିଆ, ଦେଖ ତ ମା କଣ କହୁଛି। ସେ ଭୁଲିଗଲା ସବୁ ସେଇ ପୁରୁଣା ଦିନ, ପୁରୁଣା ସ୍ମୃତିର କଥା। ସାମାନେ, ଏବେ ଆମେ ସମସ୍ତେ ବାହାରିଲୁ ପଞ୍ଜାବ। ତ ଏବେ ଟାଇମ୍ ହେଇଛି ପାଖାପାଖି 9ଟା 25, ଆଉ ଆମେ ପଳେଇ ଆସିବୁ ଯାଇକି। ପାଣି ଗୋଳିଆ ହବ ହବ, ତାର ନୟା ନଥିଲା ଗଲୁ ମାନେ ପୁରା ସିଝିକିରି ନା, ମାନେ ପୁରା ବଢ଼ିଆ ସିଝିକି ଏମିତି ମାନେ ଚିପିଲା ଦେହରେ ବଟର ବାହାରୁଛି। ଦେଖିଲୁ, ହାତ ଶୁଙ୍ଘିଲୁ କି ବାସ୍ନା। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆସିକି ବାଜିଲାଣି 4ଟା ବେଳ, ଆଉ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି, କାରଣ ସକାଳୁ ଏତେ ଗୁଡ଼ିଏ ମିଟିଂ ଫିଟିଂ ସବୁ ଥିଲା। ମାନେ ଏବେ ମୋର ସବୁ ମିଟିଂ ଫିଟିଂ ସବୁ ସରିଲା, ଆଉ ଖାଇବା ବଢ଼ା ମାନେ ହେଇକିରି ଥୁଆ ହେଲାଣି 2ଟା ବେଳୁ। ସେମାନେ ବି ଖାଇନାହାନ୍ତି, ମୁଁ ବି ଖାଇନି। ଆଜି ମୋ ପାଇଁ ଘର ସାରା ସମସ୍ତେ ଉପାସ। ମୋତେ ଅପେକ୍ଷା, ମୁଁ ତାକୁ କହୁଛି ଖାଇଦିଅ ନା, ନା ସାଙ୍ଗ ହେଇ ଖାଇବା, ସାଙ୍ଗ ହେଇ ଖାଇବା ବୋଲି। ଆଜି 4ଟା ବାଜିଲାଣି, ତ ଏପର୍ଯ୍ୟନ୍ତ ଖାଉନାହାନ୍ତି। ତ ଚାଲନ୍ତୁ ଏବେ ବସିବା, ଖାଇବା। ଆଜି ଅଣ୍ଡା ତରକାରୀ, ଭାତ କ'ଣ ସବୁ ହେଇଛି, ତ ଖାଇବା ପିଇବା କରିବା। ଏବେଠୁ ଭିଡ଼ିଓଟା ଷ୍ଟାର୍ଟ କଲି, ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି। ତ କାମର ତମ ଅଣ୍ଡା ଆଜି ପୁରା ଥଣ୍ଡା, ପୁଣି ଡବଲ ହୋଇଛି ଏବେ ଗରମ ହବାକୁ।
ଥଣ୍ଡା।
କ'ଣ କରିବା ଆଉ?
4ଟା ବାଜିଲାଣି।
ଆଜି ଲାଗୁଛି ଯଦି ସ୍କୁଲରୁ ଆସିକିରି ଛୋଟବେଳେ ଯେମିତି ଖାଇଲା ଭଳିଆ ନୁହଁ, ପୁରା 4ଟା ବାଜିଲା, ଛୁଟି ହେଲା ମୋର, ମୁଁ ଆଇଲି ଖାଇବାକୁ। କ'ଣ କହିବି, ଆଉ ବହୁତ ଗୁଡ଼େ କାମ ଥିଲା, ଯାହା ସେ ସବୁ ସରିଗଲେ ମାନେ ମୁଣ୍ଡରେ ଯେମିତି ବୋଝ, ମାନେ ଯେମିତି ମୋତେ ମାନେ ପୁରା ରିଲାକ୍ସ ଲାଗୁଛି ଏବେ। ହେଲା, କାମ ରହିଲେ ମୁଣ୍ଡରେ ମାନେ କିଛି କରିବାକୁ ଇଚ୍ଛା ହବନି, ନା ଭିଡ଼ିଓ କରିବାକୁ ଇଚ୍ଛା ହବ, ନା ଖାଇବାକୁ ଇଚ୍ଛା ହବ, କିଛି କରିବାକୁ ଇଚ୍ଛା ହବନି।
ମୋ ଗାଡୁଲୁ ଅଧା ଖାଇକି ଆଉ ଅଧା ଖାଇବାକୁ ପାପାକୁ ୱେଟ୍ କରିଛି।
ଗାଡିଲୁ ଧନ, ଗାଡିଲୁ ଧନ,
ଆଜି ଚୁଟି ଫିରି ଫିରି ହେଇଛି ଆମର।
ଆଜି ପୁରା ଚୁଟି ଫୁଟି ପୁରା ସଫା ହେଇଛି, ପୁରା ବଢିଆ ସେ ପୁରା। ତାକୁ ଆଜି 10 ମିନିଟ୍ ତା ମୁଣ୍ଡ ଖାଲି ସଫା ହେଇଛି। ତା ମୁଣ୍ଡରେ ଆକ୍ଚୁଆଲି ସେ ଯୋଉ ଛୋଟବେଳେ ଯୋଉ ଛୋଟ ଛୋଟ ଯୋଉ ବଡ଼ା ଛାଡ଼େନି କି, ତ ତା ମୁଣ୍ଡରେ ଟିକେ ଟିକେ ପୁଣି ସେ ଯେମିତି ଚୁଟି ବଢୁଛି ସେ ବାହାରିଲା, ତାକୁ ସେଇଟା ଆଜି ପୁରା ବଢିଆ ସେ ତାକୁ ସବୁ ଲଗେଇକି ପୁରା ସାମ୍ପୁ ଫାମ୍ପୁ କରିକି ତାକୁ ବଢିଆ ସେ ସଫା ସଫି କରିଦେଇଛି। ତ ଆଜି ପୁରା ବଢିଆ ଦେଖାଯାଉଛି। ଆଉ 2-3 ଥର ଭଲସେ ପୁଣି ସାମ୍ପୁ କଲେ ସେ ପୁରା ଯୋଉ ବଡ଼ା ପୁରା ସେଇଟା କ୍ଲିୟର ହେଇଯିବ। ଗାଡିଲୁ ମାମା, ତମେ ଖାଇକି ଆସିଲ, ଆଜି ଏକୁ ମୁଣ୍ଡରେ ପିନ୍ଧିକିରି ତମେ ଗାଧଉଥିଲ ଟି? ଆଜି ଆଇଛି ଆମ ଗାଡୁଲୁର ମୁଣ୍ଡରେ ଆଇଛି ତାର କ୍ରାଉନ୍ ଆଇଛି। ନୁହଁ ମାମା, କ୍ରାଉନ୍ ଆସିନି କଣ? ତାକୁ କାଇଁ ଖାଉଛ ଏଇନା? ଖାଇ ଖାଇ ଖାଇଲୁ, କାଇଁ ଦେବିନି ତାକୁ, ତତେ ଦିଆହବନି। ଆଜି ଇଏ କି ଚନ୍ଦ୍ରଯାନ କଳା ଲଗିଆ ହେଇଛି?
ଚନ୍ଦ୍ରାୟନ 3 ଯାଉଛି ଯାଉଛି ଯାଉଛି।
ଏ କଣ ଏଟା, ଚନ୍ଦ୍ରଯାନ 3 ନା 4?
ସ୍ପିନ୍ ଯାଇଛି, ଚାରି ମଝିରେ ନେଇଯିବ।
ଗାଡୁଲୁ। ସାଙ୍ଗମାନେ, ଏବେ ଆମେ ସମସ୍ତେ ବାହାରୁଛୁ। ଏବେ ସଡନ ପ୍ଲାନ୍ ହେଲା
ନାଇଁ, ସଡନ ପ୍ଲାନ୍ ହେଲା। ଓଡ଼ିଆ, ମୁଁ, ମାମୁନି ଆଉ ଆମ ହଜବେଣ୍ଡ ମାନେ।
ଆମ ହଜବେଣ୍ଡ, ଆଉ କଣ ହଜବେଣ୍ଡଟା ତମର ନୁହଁ, ଆଉ କଣ ଗାଁ ବାଲା।
ଆମ
ଏ ଧନ, ଏ ଗୁଡ଼ିଆ, ଦେଖ ତ ମା କଣ କହୁଛି। ସେ ଭୁଲିଗଲା ସବୁ ସେଇ ପୁରୁଣା ଦିନ, ପୁରୁଣା ସ୍ମୃତିର କଥା। କହୁଛି ଆମ ହଜବ୍ୟାଣ୍ଡ। ଏ ଧନ, ହାତୀ ବନସ୍ତରେ ବୁଲୁଥିଲେ ରଜାଙ୍କର।
ଏ ଡାଇଲଗଟା କୋଉଠି ଶିଖିଛ? ଏ ଡାଇଲଗଟା କୋଉଠି ଶିଖିଛ?
କହନ୍ତି ଯେ ପୁରା କଣ ତମେ ହସିଲ? ଧନ ଗୁଡ଼ିଆ, ଚାଲ।
ତ ଆମେ ଭାବୁଛୁ ଏବେ ପଞ୍ଜାବ ବାହାରିବୁ ବୋଲି।
ତୁ ସବୁ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରିଦେ, ହେଲା?
ପ୍ୟାକିଂ କରିଦିଅ।
ବ୍ୟାଗ୍ ପ୍ୟାକିଂ କରିକି
କେତେ ଦିନ ପାଇଁ ବା?
ଏଇ
ଏ ଦେଖ, ଆଜି ବାହାରିଲେ ଆମକୁ 3 ଦିନ ଲାଗିବ ପହଞ୍ଚିବାକୁ ପଞ୍ଜାବରେ, ହେଲା?
ସତରେ ନା ମିଛରେ କଣ ପ୍ରାଙ୍କ କରୁଛ ନା କଣ?
ଆରେ ନାହିଁ ରେ ଭାଇ, ପ୍ରାଙ୍କ ନାହିଁ, ସତରେ।
ନା, ମିଛ ଏତେ
ତୋ ଦେହ ଛୁଉଁଛି ସତରେ? ରେ ହେ ଭଗ ଦେ, ତୋ ଦେହ ଛୁଉଁଛି, ହେଲା?
ସତରେ।
ଆଗ ତମେ ବାହାର, ତାପରେ ଭାଉଜ।
ହଁ, ବାହାରିବୁ ବା, ଆମେ ବାହାରିବୁ। ତତେ ଡାକିଲି ଏଇଥିପାଇଁ ଯେ ତୁ ଯାଇକି ରେଡି ହ, ଆମେ ଯାଉଛୁ ରେଡି ହବୁ। ମୁଁ ଯାଉଛି ପିନ୍ଧା ପିନ୍ଧି।
ଗୁଡ଼ିଆକୁ ତମେ ରେଡି କରେଇ ଦିଅ, ତା ଭିତରେ ମୁଁ ବାହାରି ଯାଉଛି, ତାପରେ ତମେ ଯାଇ ବାହାରିବ, ହେଲା।
ତମେ ଫାଷ୍ଟ ରେଡି।
ହେଲା, ନାଇଁ ସତରେ ଯା ବାହାର, ଗୁଡ଼ିଆକୁ ଡ୍ରେସ୍ ପତ୍ର ପିନ୍ଧା ପିନ୍ଧା।
ମୋର କାହିଁ ବିଶ୍ୱାସ।
ହେ ଭଗବାନେ, ଏ ସତେ?
ମାମୁନି, କେତେ ଏକ୍ସାଇଟେଡ ଅଛ ପଞ୍ଜାବ ଯିବା ପାଇଁ କୁହ?
ଏକ୍ସାଇଟେଡ ଅଛି, କିନ୍ତୁ ପ୍ରାଙ୍କ କରୁଛ।
ଆରେ ନାଇଁ ରେ ଭାଇ, ପ୍ରାଙ୍କ ଇଏ ରେ ଭାଇ, ଏଟା ସତରେ ଏଟା ସିରିୟସ ହଉନି।
झूठ बोलो, बार बार झूठ बोलो।
ଏ ନାଇଁ ରେ,
ତମେ ଗୁଡ଼ିଆକୁ ରେଡି କର, ଯଦି ମୁଁ ନ ବାହାରିବି ତାହେଲେ ମୁଁ ବାହାରିଗଲେ ତମର ବିଶ୍ୱାସ ହବ।
ତୁ ଗୁଡ଼ିଆକୁ ନେଇକି ଯା, ତୋ ବ୍ୟାଗ୍ ପ୍ୟାକିଂ କର, ଆମେ ବାହାରୁଛୁ କି ନାଇଁ ଦେଖିବୁ।
ସେଥିରେ କଣ ଯେ ଲାଷ୍ଟକୁ ଏମିତି ଖୋଲିକି।
ନାଇଁ
ହଉ ହଉ, ବାହାର ଦେଖିବା।
ଗୁଡ଼ିଆ, ଚାଲ ଯିବା ପଞ୍ଜାବ।
ମୁଁ କଣ କହୁଛି ତମକୁ ଗୋଟେ ଆଇଡିଆ ଦଉଛି, ମାନେ ଆମେ ଚାଲ ଆଗ ଯିବା, ସିଏନଜି ପକେଇଦବା, ରେଡି ରାଡି ହେଇଯିବା, ସିଏନଜି ପକେଇଦବା, ସିଏନଜି ରୁ ଆସିଲେ ବ୍ୟାଗ ପ୍ୟାକିଂ କରିକିରି ବାହାରିବା।
ହଁ, ଆମେ ତ ଯିବା ତ ସେଇ ବାଟରେ ସିଏନଜି ପକେଇ ଦେଇ ଯିବା ନା।
ହଁ ଯେ, ମାନେ ବ୍ୟାଗ ପ୍ୟାକିଂ କଥାଟା କହୁଛି।
ହଁ ଚାଲ,
ମୁଁ କହିଲି ପକେଇ ଦେଇକିରି ଆସିବା,
ଆସିକି ତାପରେ ବ୍ୟାଗ୍ ପ୍ୟାକିଂ କରିବା ଆଉ।
କାରଣ ଏମିତିରେ ତ ଲେଟ୍ ନାଇଟ୍ ହେଲାଣି, ଆମେ ଏକାଥରକେ 11ଟା 12ଟାରୁ ବାହାରି ଯିବା, ଗଲା ଯିବା ଆରାମସେ
ହଁ, ସକାଳୁ ସକାଳୁ ଯାଇକି ଗୋଟେ ହୋଟେଲ ନେଇକି ରହିବା ଆଉ।
ରହିବା। ଆଉ
ଚାଲ
ଏକ୍ସାଇଟେଡ୍ ତ?
ହେ ଚାଲ ରେ ମାମୁନି।
ଦ୍ୱାରିକା ମନ୍ଦିର ପୁଣି ଏଠି କଣ ହେଇଗଲା?
ଆରେ ଦେଖେ, ଦ୍ୱାରିକା ଏବେ ବର୍ଷା ଦିନ ତ, ବର୍ଷା ଦିନରେ ଏବେ ଯାଇ ହବନି।
ହଁ,
ଗଲେ ସେଠିକି ଯାଇ ହବ କିଛି ନାହିଁ, ଯିବ ଯେ ସେଠି ବହୁତ ସାରା ଲୋକେସନ ଯୋଉଟା ମାନେ ବର୍ଷା ଦିନେ ତମେ ଭିଜିଟ୍ କରିପାରିବନି, ସେଇଟା ହଉଛି ପ୍ରୋବ୍ଲେମ।
ସେଥିପାଇଁ ଆମେ ଭାବିଲୁ ପଞ୍ଜାବ ବାହାରିବା।
ତାପରେ ଆଉ ଗୋଟେ ଜିନିଷ ହଉଛି ଏବେ ଆମର ଛୁତିକିଆ, ଏବେ ବି ଯାଇ ହବନି ନା, ଆମେ ଶିରିଡ଼ି ବି ଯାଇପାରିବାନି, ଭୀମାଶଙ୍କର ଯାଇପାରିବାନି, ମନ୍ଦିର ଜାଗା।
ହଁ, ମନ୍ଦିର ଜାଗା କିଛି
ତ ଆମେ ପଞ୍ଜାବ ଯିବା, ସେପଟେ ସବୁ ପାହାଡ଼ ଫାହାଡ଼ ସବୁ ପୁରା ଟିକେ ଏକ୍ସପ୍ଲୋର ହବ। ସେଇପଟେ ଯଦି ହବ ଟିକେ କେଦାରନାଥ ବୁଲିକି ପଳେଇ ଆସିବା। ହେ ଗୁଡ଼ିଆ, ନା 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 ନା,
ଗୁଡ଼ିଆ ଚାଲ ପଞ୍ଜାବ ଯିବା। ମୋ ଗୁଡ଼ିଆ ପଞ୍ଜାବ ଯିବ।
ଏ ଗାଡୁଲୁ ଧନ, ଚାଲ ଚାଲ।
ଚାଲ ଚାଲ ଚାଲ,
1 hour later.
ତ ସାଙ୍ଗମାନେ, ପଞ୍ଜାବ ଯିବା ପାଇଁ ଆମ ଗାଡୁଲୁ ଧନ ପୁରା ରେଡି। ମାମା, ତମେ ରେଡି ହେଇଯାଇଛ?
ପଡିଯିବ, ତାକୁ ଆଉ ସାଡକୁ ନେଇଯାଅ।
ମୁଁ ଏଇଠୁ ହାତ ରଖିକି ଏଇଠୁ ମୋ ଝିଅକୁ ଟେକି ଆଣିବି। ମାମା, ମାମା, ସାଡ଼କୁ ଶୁଅ, ଛୋଟ ପିଲାଟା ଏଠି, ତମେ ସାଡ଼କୁ, ତମେ ସାଡ଼କୁ ସେପଟକୁ ଶୋଉନ। ହଁ, ଏପଟେ ଏପଟେ ଏପଟେ, ସେଇ ସେଇ ସେପଟେ ସେପଟେ ସେପଟେ, ସେଠି ରହିଲା ସିଏ, ସେପଟେ ନାହିଁ, ସେଠି ଏପଟେ ଏପଟେ। ହଁ, ସେପଟକୁ ପେଟ। ସେ କ'ଣ କରୁଛି ନା, ଆମେ ପେଟେଇ ପେଟେଇକି ଏବେ ତାକୁ ଉପରେ ନଜର ରଖିବାକୁ ପଡୁଛି, ନହେଲେ ଆସିକି ଗଳି ପଡ଼ିବ ଏପଟେ। ଗାଡୁଲ ଧନ, ମାମୁନି, ତମେ ପଞ୍ଜାବ ଯିବନି ସାର୍, ଆକୁ ଓଲଟେଇ ଦେଇଛ ପ୍ୟାଣ୍ଟଟାକୁ, ଓଲଟା ପିନ୍ଧି ଦେଇଛ,
ଏମିତି ଗୋଟେ ଷ୍ଟାଇଲ।
ତା ଗାଣ୍ଡି ଆଡ଼େ ଲାଞ୍ଜ ବାହାରୁଛି ଦେଖିଲୁ। ସାମାନେ, ଏବେ ଆମେ ସମସ୍ତେ ବାହାରିଲୁ ପଞ୍ଜାବ। ତ ଏବେ ଟାଇମ୍ ହେଇଛି ପାଖାପାଖି 9:25, ଆଉ ଆମେ ପଳେଇ ଆସିବୁ ଯାଇକି 10-15 ଦିନ ଖଣ୍ଡେ ଲାଗିବ ଆମକୁ ସବୁ ଟୋଟାଲି ବୁଲାବୁଲି କରିକି ଆସିକି। ତ ଆମେ 11ଟା ଭିତରେ ପଳେଇ ଆସିବୁ ଆଉ।
क्या बोला तूने?
ନାଇଁ। 11ଟା ଭିତରେ ପଳେଇ ଆସିବୁ ଆଉ, 11ଟା ଭିତରେ ପଳେଇ ଆସିବୁ ଆଉ।
कैसा लगा मेरा मजाक?
मेरे साथ अन्याय हुआ है, मेरे साथ अन्याय हुआ है।
ତ ଚାଲନ୍ତୁ ଯିବା। ଆଉ ମୋ ଭଉଣୀକି ଆଜି ସାଙ୍ଗରେ ଆଜି ଗୋଟେ ଛୋଟ not prank, ତାକୁ ଟିକେ ବକରା ବନଉଥିଲୁ। ଆକ୍ଚୁଆଲି ପଞ୍ଜାବ କ'ଣ, ଆମେ ଏଠି ଯାଉଛୁ ଗୋଟେ ଏମିତି ଜାଗାକୁ, ପଞ୍ଜାବ ନ ଯାଇକି ବି ଆମେ ପଞ୍ଜାବର ଫିଲିଂ ନେବା। ତାପରେ ବହୁତ ହି ଫେମସ୍, ଆଉ ମାନେ ଯେତିକି ଆମେ ଶୁଣିଛୁ, ଘର ପାଖରେ ଆମର ଏଠୁ ଟିକେ ପାଖାପାଖି 2ରୁ 3 କିଲୋମିଟର ହବ। ତ ସେଠି ପୁରା ପଞ୍ଜାବର ଆମ୍ବିଏନ୍ସ, ମାନେ ସେଟା ହେଉଛି ଗୋଟେ ଭଲ ରେଷ୍ଟୁରାଣ୍ଟ। ତ ସେଠି ପଞ୍ଜାବର ପୁରା ଆପଣଙ୍କୁ ଫିଲିଙ୍ଗସ୍ ଆସିବ। ତ ଚାଲନ୍ତୁ ଯିବା, ପଞ୍ଜାବୀ ଫୁଡ଼ର ମାନେ ଯୋଉ ଏନ୍ଜୟଟା କରିବା, ଆପଣମାନେ ଘରେ ବସି ବସି ପଞ୍ଜାବର ଫିଲିଙ୍ଗସଟା ନେବେ ଆଉ।
ମାନେ ପଞ୍ଜାବ ନ ଯାଇକିରି ବି ଆମେ ଟିକେ ପଞ୍ଜାବର ଫିଲିଙ୍ଗ ସେଠି ନେବା, ପଞ୍ଜାବୀ ଡିସ୍ ସବୁ ଟ୍ରାଏ କରିବା।
ହଁ, କାରଣ ପଞ୍ଜାବଟା ମାନେ ବହୁତ ହି ଫେମସ୍ ଫୁଡ୍ ପାଇଁ, ପଞ୍ଜାବୀ ଫୁଡ଼ଟା ବହୁତ ହି ଫେମସ୍। ତ ଆମେ ତ ସବୁବେଳେ ମିକ୍ସ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟରେ ସବୁ ପଞ୍ଜାବୀ ଡିସେସ୍ ଦେଖିବା, ମେନୁରେ ଖାଉଥିବା, କିନ୍ତୁ ଆଜି ଆମେ ଯିବା ପିଓର ପଞ୍ଜାବୀ ମାନେ ଜାଗାକୁ, ଯୋଉଠି ପଞ୍ଜାବର ହିଁ ଫିଲିଂ ଆସିବ। ତ କେମିତି କ'ଣ ତାଙ୍କର ସିଷ୍ଟମ୍, ସେଇଟା ବି ଆମେ ବି ଫାର୍ଷ୍ଟ ଟାଇମ୍ ଯାଉଛୁ। ମୁଁ ଆଗରୁ ଖାଇଛି ପଞ୍ଜାବୀ ଢାବା ଫାବା ଏମିତି ସବୁ ଖାଇଛି, ବଟ୍ ଏଠିକି ଯିବା, ଦେଖିବା ଏଠି ସ୍ପେଶାଲ କ'ଣ।
ଆମର କିନ୍ତୁ ଫାର୍ଷ୍ଟ ଟାଇମ୍, ମାନେ ମୋର ପଞ୍ଜାବୀ ରେଷ୍ଟୁରାଣ୍ଟ ଫାର୍ଷ୍ଟ ଟାଇମ୍।
ହଁ, ତୋର ଫାର୍ଷ୍ଟ ଟାଇମ୍, ଆମର ତ ପ୍ରଥମ ଥର ଆଉ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, 9:25 ହେଇଛି, ଆମେ ଯିବା, ଜଲ୍ଦି ଯାଇକି ପହଞ୍ଚିବା। ତ ଏବେ ଆମର ଗାଡୁଲୁ ଦିନ ଚାଲିଲେ, ତ ଆମେ ସମସ୍ତେ ଚାଲିଲୁ, ସମସ୍ତେ ବହୁତ ହି ଏକ୍ସାଇଟେଡ୍। ମୋ ମାମା ବି ଏକ୍ସାଇଟେଡ୍, ତା ମାମାର ମାମା ବି ଏକ୍ସାଇଟେଡ୍, ଆଉ ମାମୁନି ବି ଏକ୍ସାଇଟେଡ୍, ସମସ୍ତେ ପୁରା ଫୁଲି ଏକ୍ସାଇଟେଡ୍। ନ
ଆଉ ମାମାର ପାପା।
ମାମାର ପାପା କ'ଣ ଭାଇ, ଆମେ ଭାଇ ଡ୍ରାଇଭର ଲୋକ, ତମେ ଯୁଆଡ଼େ ତମ ଗାଡ଼ି ଗଡ଼ିବ ଆମେ ତମକୁ ଗଡ଼େଇକି ନେଇକି ଚାଲିଲୁ।
बड़ा हरामी हो बेटा।
ସାଙ୍ଗମାନେ, ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ଆଉ ଏଣ୍ଟ୍ରାନ୍ସଟା ତ ଦେଖିପାରୁଥିବେ ପୁରା ବୋବାଲ ଲାଗୁଛି। ଆଉ this is the Mini Punjab restaurant and banquets. ତ ଚାଲନ୍ତୁ ଭିତରକୁ ଯିବା, ଏଣ୍ଟ୍ରି କରିବା। ତ ଦେଖିପାରୁଥିବେ ପୁରା ଆମ୍ବିଏନ୍ସଟା କେତେ ମସ୍ତ ହେଇଛି ମିନି ପଞ୍ଜାବ। ଆଉ ଆ ଭିତରେ ବି ପୁରା ମସ୍ତ, ପୁରା ବସିକିରି ଖାଇବା ପାଇଁ ବଢ଼ିଆ ଲାଗୁନି? ତା ଭିତରେ ଦେଖନ୍ତୁ, ଏଠି ବସିକି ପୁରା ସୋଫା ପାଇଁ ଏଇଠି ବସି ଆସ। ହଁ, ଏତେ ସୁନ୍ଦର ହେଇଛି ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି, ମାନେ ଯେମିତି ଲାଗୁଛି ମାନେ ରାଜା ମହାରାଜାଙ୍କର ଗୋଟେ ମାନେ ଇଏକୁ ପଳେଇ ଆଇଲା ଭଳିଆ ନୁହଁ? ଆଉ ଭିତରଟା ମାନେ ଏତେ ଏମିତି ଇଏ ଲାଗୁଛି।
ଆମେ ସତରେ ପଞ୍ଜାବ ଆସିଛୁ।
ହଁ, ସତରେ ପଞ୍ଜାବ ତ ମିନି ପଞ୍ଜାବ, ପୁରା ପଞ୍ଜାବର ପୁରା ଆମ୍ବିଏନ୍ସ, ପୁରା ପଞ୍ଜାବର ଯୋଉ ମାନେ ଯୋଉ ଶିଖ ପଞ୍ଜାବ ଯୋଉ ଗୋଟେ ପୁରା ଯୋଉ ସେ ମାହୋଲଟା ଯେମିତି ଲାଗେ, ତା ସେଇ ଟାଇପ୍ର ହିଁ ମାନେ ସବୁ ଅଛି। ପୁରା ଗୋଲ୍ଡେନ ଗୋଲ୍ଡେନର ଟିକେ ଟଚ୍ ଅପ୍ ସବୁ ଦିଆହେଇଛି, ବଢ଼ିଆ ଲାଗୁଛି। वो साइड में क्या है?
वो साइड में वो है सर, लॉन वगैरह है।
लॉन वगैरह है और ये इधर खाली बैठ के मतलब रेस्टोरेंट है।
ये रेस्टोरेंट है, बाहर आउटसाइड है।
ଓକେ। ଗୁଡୁଲୁ ମାମା, ଭଲ ଲାଗୁଛି? ଭଲ ଲାଗୁଛି ତ? ଗୋଟେ ସିନେମାଟିକ୍ ଦେଖିବ? ଆଁ, ଦେଖିବ ଗୋଟେ ସିନେମାଟିକ୍? ଚାଲ। ତ ସାଙ୍ଗମାନେ ଚାଲନ୍ତୁ, ଆପଣମାନେ ତ ସିନେମାଟିକ୍ଟା ଦେଖିଲେ, ମୁଁ ଭାବୁଛି ଆପଣମାନେ ଏନ୍ଜୟ ନିହାତି ଭାବରେ କରୁଥିବେ, କାରଣ ଆ ଭିତରେ ଆମେ ବସିଛୁ, ଯେଉଁ ଫିଲିଙ୍ଗସ୍ ସେଇଟା ଯେମିତି ଶୁଣିଥିଲୁ ସେମିତିକା ହିଁ ଆସିଗଲା ଏବେ ବିସ୍ଲେରୀ। थोड़े टाइम दीजिए, मैं देख के मेनू ऑर्डर देता हूँ।
ओके सर, ठीक है।
ହଁ, ତ ଆର ପ୍ଲେଟ୍ ଗୁଡ଼ାକ ମୁଁ ଦେଖାଉଛି, ଦେଖନ୍ତୁ, ମାନେ କ'ଣ କହିବି, ଏତେ ୱେଟ୍।
ସ୍ପୁନ୍ କେତେ ୱେଟ୍ ଯାଉଛି।
ହଁ ବା, ମାନେ ପ୍ଲେଟ୍ ଆଉ ସ୍ପୁନ୍ ଏତେ ୱେଟ୍, ମାନେ କ'ଣ କହିବି, ମାନେ ଲାଗୁଛି ଲୁହା ପ୍ଲେଟ୍ ଭଳିଆ ହେଲା ଏ ପ୍ଲେଟ୍ର ଏତେ ୱେଟ୍। ଚାଲନ୍ତୁ ଆମେ ଦେଖିବା ଏଠିକା ଆର ଆମ୍ବିଏନ୍ସ। ତ ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ଆହୁରି ବହୁତ ଜିନିଷ ଦେଖେଇବି। ସେପଟେ ଲଞ୍ଚ ଅଛି, ସେପଟେ ବି ଯିବା, ଟିକେ ବୁଲାବୁଲି କରି ଦେଖେଇବି। ତ ଏଠି ଦେଖିପାରୁଥିବେ ଲାଇଟ୍ ତ ଲାଗିଛି, ମାନେ ପୁରା ବଢ଼ିଆ ସେ ପୁରା ନା ସିଏ ପୁରା ଗୋଟେ ଖଞ୍ଜାରେ ସେ ଲାଇଟ୍ କରିନେଇଛି।
ଗୁଡୁଲୁ ଲାଇଟ୍ରୁ
ନୁହଁ ମାମା, ଆମକୁ ଲାଇଟ୍ ଭଲ ଲାଗେନି? ହସୁଛ ଟିକେ ଟିକେ।
ପୁରା ମସ୍ତ ବସିବ ଘଣ୍ଟା 2 ଘଣ୍ଟା ଏଠି, କୁସନ ଫୁସନ ତ ଆରାମସେ ଅଛି।
ଇଏ ତ ୱିକେଣ୍ଡରେ ମାନେ ଫ୍ୟାମିଲିକି ନେଇକି ଆସିବ, ଏଠି ଟିକେ ବସିବ, ମାଇଣ୍ଡ ରିଲାକ୍ସ କର।
ଆସୁଛନ୍ତି ନା ସବୁ
ହଁ, ସମସ୍ତେ ଗୋଟେ ଗୋଟେ ହେଇକି ଆସୁଛନ୍ତି ନା। ତାପରେ ସେଠି ଦେଖନ୍ତୁ ଗୋଟେ ଉପରେ ଯେଉଁ ଲାଗିଛି, କେତେ ସୁନ୍ଦର ଲାଗୁଛି ସେଇଟା, ମାନେ ଭିତରଟା ମାନେ ପୁରା ପୁରା ଲକ୍ଜରୀ ଫିଲ୍ ତମକୁ ଦବ। ତ ଚାଲନ୍ତୁ, ଏତେ ସବୁ ଲକ୍ଜରୀ ଜିନିଷ ପାଇଁ ସେ କେତେ ଟଙ୍କା ଚାର୍ଜ କରୁଛନ୍ତି ପର୍ ପ୍ରାଇସ୍, ମାନେ ତାଙ୍କର ସବୁ ଡିଶ୍ର କ'ଣ ଅଛି, ଚାଲନ୍ତୁ ସେଇଟା ଆମେ ଏବେ ଦେଖିବା। ଏଇଟା ଦେଖନ୍ତୁ, ଭେଜ୍ର ସବୁ ପ୍ରାଇସ୍ ଅଛି, ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଷ୍ଟାର୍ଟରର ସବୁ ନର୍ମାଲ୍ ପ୍ରାଇସ୍, ମାନେ ଯେମିତି ଆଜ୍ ୟୁଜୁଆଲ୍ ଅଲଗା ରେଷ୍ଟୁରାଣ୍ଟର ସବୁ ପୁରା ସେମିତି, ୱିଥ୍ ଏ ଗୁଡ୍ ଆମ୍ବିଏନ୍ସ। ଯଦି ଆପଣମାନେ ମାନେ ଚାହୁଁଛନ୍ତି ଖାଇବା ପାଇଁ ଭଲ ଜିନିଷ,
ଏଠାକାର ମୁଁ ଏତିକି ଶୁଣିଥିଲି, ମାନେ ତନ୍ଦୁର ରୁଟି ଫେମସ୍ ଆଉ ମିଶି ରୁଟି ଗୋଟେ କଣ ଅଛି, ତାଙ୍କ ରୁଟିର କଣ ସବୁ ଅଛି ତାଙ୍କୁ ପଚାରିବୁ।
ହଁ, ଟେଷ୍ଟ କରିବା ନା। ମିଶି ରୁଟି ଆକ୍ଚୁଆଲି ହେଉଛି ଗୋଟେ ପଞ୍ଜାବୀ ରୁଟି, ବୁଝିଲ କି?
ହଁ,
ତ ସେଇଟା ଟିକେ ବେଶୀ ପଞ୍ଜାବ ସାଇଡ଼୍ରେ ବେଶୀ ସେଇଟା ଖାଆନ୍ତି। ଆମେ ଟ୍ରାଏ କରିବା ନା, ଟ୍ରାଏ କରିବା ନା, ସେଥିରେ କ'ଣ ଅଛି?
ନା ଆମେ ଦେଖ
ଆସିଛ ପଞ୍ଜାବର ଯଦି ଫିଲିଂ ନ ନେବ ତାହେଲେ ସବୁବେଳେ ତ ନାନ୍ ରୁଟି ଖାଉଛ, ସେଇଟା ବି ଟ୍ରାଏ କରିବା, ନାନ୍ ବି ଖାଇବା, ସେଇଟା ଟିକେ ଟ୍ରାଏ କରି ଦେଖ। ପ୍ରାଇସ୍ ତ ଦେଖିପାରୁଥିବେ 355, 365 ଏମିତି ମାନେ ସବୁ ଭେଜ୍ର ଷ୍ଟାର୍ଟର ଅଛି। ଦେନ୍ ନନ୍ ଭେଜ୍ର ବି ସେମ୍ 395, 495 ଆଜ୍ ୟୁଜୁଆଲ୍ ସବୁ ଦେଖିପାରୁଥିବେ। ଏଠି ମଲାଇ ଟାଙ୍ଗଡ଼ି କେବାବ ବଗେରା 395 ଏମିତି ସବୁ ଅଛି, ଚିକେନ୍ କେବାବ ଏମିତି ସବୁ ଅଛି।
ଆଜି କିଛି ନ୍ୟୁ ନ୍ୟୁ ଟ୍ରାଏ କରିବା, ସବୁ ଖାଇଥିଲେ
ତ ସବୁ ଡିସ୍ ପ୍ରାୟ 500ରୁ ନନଭେଜ୍। ଆଚ୍ଛା, ଏଇଟା ପ୍ଲାଟର ଯଦି ନେଉଛନ୍ତି ତନ୍ଦୁରୀ ପ୍ଲାଟରଟା, ତ 1350 ଟଙ୍କାରେ ପୁରା ସେ ଗୋଟେ ପ୍ଲେଟ୍ ଦେବେ, ସବୁ ମିଶେଇକି ଦେବେ। ଆଉ ଯଦି 1050 ଟଙ୍କା ଦେଇ ଗୋଟେ ପ୍ଲାଟର ନେଉଛନ୍ତି, ତାହେଲେ ଆପଣଙ୍କୁ ଏ ସବୁ ମିଶେଇକିରି 1050 ଟଙ୍କାରେ ଆପଣ ଦେବେ। ପ୍ଲାଟର I don't think ସବୁ ଆସିବ, କିନ୍ତୁ କିଛିଟା ଆଇଟମ୍ ମୋତେ ଲାଗୁଛି ବୋଧେ ଆସିବ ଆଦିରୁ। ଧନ, ତମେ ଠିଆ ହେଇଗଲ, ଠିଆ ହେଇଗଲ ତମେ। ତ ଏମିତି ସବୁ ପ୍ରାଇସ୍ ଅଛି। ଚାଲନ୍ତୁ ଏବେ ମେନୁରୁ ହଟିକି ଏବେ ଆମେ ଟିକେ ଅର୍ଡ଼ର କରିବା। ଆଉ ରୋଟିରେ ଦେଖନ୍ତୁ ବହୁତ ସାରା ଅପସନ୍ ଅଛି, ରୋଟି, ନାନ୍ କୁଲଚା, ମିଶି ରୋଟି, ଗାର୍ଲିକ୍ ନାନ୍, ବଟର ଜି ନାନ୍, ବଟର ଗାର୍ଲିକ୍ ନାନ୍ ଏମିତି ଅଛି। ତ ଚାଲନ୍ତୁ ମଗେଇବା। ସେମାନେ ଏବେ ଗୋଟେ ସୁପ୍ ମଗେଇଥିଲୁ ଆଉ ସୁପ୍ଟା ଆସିଯାଇଛି। ଏଇଟା ହେଉଛି ଚିକେନ୍ ଜାହାଙ୍ଗୀର ସୋରବା। ଆ ଦେହରେ ନା ତନ୍ଦୁରୀ ଚିକେନଟା ଦେଖନ୍ତୁ କ୍ରସ୍ ହେଇକି ପଡ଼ିଛି, ତ ଟେଷ୍ଟଟା ତ ବଢ଼ିଆ ଆସୁଛି। ଚାଲନ୍ତୁ ଟିକେ ଗରମା ଗରମ ସୁପ୍ର ଏନ୍ଜୟ କରୁଥିବା। ଆଉ ଆମର ଦିଆହେଇଛି ଗୋଟେ ଚିକେନ୍ ତନ୍ଦୁରୀ, ଆଉ ଗୋଟେ ଦିଆହେଇଛି କ'ଣ ସେଇଟା ଚିକେନ୍ ଟାଙ୍ଗଡ଼ି କେବାବ, ମଲାଇ ଟାଙ୍ଗଡ଼ି କେବାବ ଦିଆହେଇଛି। ତ ସେ ଆସୁ ଆସୁ ତାଙ୍କୁ ଅଧଘଣ୍ଟା ଲାଗିବ, କାରଣ ସେମାନେ କହିବା କଥା ଯେ ଏଠି ସେମାନେ ଡାଇରେକ୍ଟ ଫ୍ରେଶ୍ ବନେଇକି ଦେଉଛନ୍ତି।
ମାନେ ଏମିତି ନାହିଁ ଯେ ସେମାନେ ରଖୁଛନ୍ତି, ସେଇଟାକୁ ବନେଇ ଗରମ କରି ଦେଉଛନ୍ତି, ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଲା ପରେ ସେଇଟା ବନଉଛନ୍ତି। ତ ଟିକେ ସମୟ ଲାଗିବ, ସେଥିପାଇଁ ସୁପ୍ଟାକୁ ଏନ୍ଜୟ କରିବା। ପୁରା ଜୁସ୍ ଭଳିଆ ଲାଗୁଛି, ମାନେ ଚିକେନର ଜୁସ୍ ଭଳିଆ, ଏକ ନମ୍ବର।
ବଢ଼ିଆ
ଏଇଥିରୁ ଜଣାପଡ଼ୁଛି ଆଗକୁ ଯାହା ବି ଡିସ୍ ଆସିବ ଭଲ ହିଁ ଆସିବ। ତ ଆଜି ଏବେ ଚିକେନ ତନ୍ଦୁରୀ ହାଫ୍ ଆସିଗଲା। ଏଇ ତନ୍ଦୁରୀର ଲୁକ୍ ଟିକେ ଅଲଗା ଦେଖାଯାଉଛି, ଟିକେ ଡିଫରେଣ୍ଟ ଦେଖାଯାଉଛି ସବୁ ଜାଗାଠାରୁ ନା,
ପୁରା ସିଏ ସବୁ ଜାଗା ରେଡ୍ ରେଡ୍ ପୁରା ପୋଡି ଯାଇଥିବ ସେଇ ଟାଇପ୍ର ଦେଖାଯାଏ।
ସେଇ ଟାଇପ୍ର ଟିକେ ଦେଖାଯାଉଛି।
ଏଇଟା ଟିକେ
ତ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଚାଲନ୍ତୁ ଖାଇବା, ଟେଷ୍ଟ କରିବା। ଗୁଡୁଲୁ ତ ମାନେ ପୁରା କାନ୍ଦିଲାଣି ଶୋଇବ ବୋଲି, ତ ଖାଇକି ଜଲ୍ଦି ଯିବାକୁ ପଡ଼ିବ। ତ ଚାଲନ୍ତୁ ସେଥି ପର୍ଯ୍ୟନ୍ତ ଆମେ ତନ୍ଦୁରୀଟା ମାନେ ସବୁ ଜାଗାରେ ତ ଟେଷ୍ଟ ହେଇଛି ବହୁତ ଜାଗାରେ, ବଟ୍ ଆଜି ଏଠିକାର ଦେଖିବା ତନ୍ଦୁର କ'ଣ ଖାସିୟତ ଅଛି।
ମାମୁନି ମନା କରନ୍ତି ତନ୍ଦୁରୀ ଖାଇବେ।
ମାମୁନି ଆକ୍ଚୁଆଲି ଚିକେନ୍ କହୁଛି, ସେ ପୋଡ଼ା ଚିକେନ୍ ମୁଁ ଖାଇବିନି। ତ ଗୋଟେ ମଲାଇ ଚିକେନ୍ ମଗିଆ ହେଇଛି, ମଲାଇ କେବାବ। ତ ମାମୁନି ସେଇଟା ଆସିଲେ ଖାଇବ। ସେ ଆକ୍ଚୁଆଲି ଘରେ ବି ଥରେ ମଗେଇଥିଲୁ, ଖାଇଲାନି, ଏଠି ବି ଖାଉନି। ପୁରା ଦେଖନ୍ତୁ ଆ ଭିତରେ ପୁରା ଜୁସି। ଚିକେନଟା ନା ଏତେ ବଢ଼ିଆ ସେ ସିଝିଛି, ମାନେ ପାଟିରେ ପୁରେଇକି ସାଙ୍ଗେ ସାଙ୍ଗେ ମାନେ କୁଆଡ଼େ ମିଳେଇ ଯାଉଛି, ମାନେ ତନ୍ଦୁରୀ ଭଳିଆ ଟାଇଟ୍ ନାହିଁ ବହୁତ ଜାଗାରେ।
ଏ ତନ୍ଦୁରୀଟା କ'ଣ ହେଇଛି କହିଲ? ମାନେ ଗୋଟେ ଗୋଟେ ଜାଗାରେ ଯୋଉ ସବୁ ପିତା ପିତା ଟିକେ ଲାଗେନି, ଯୋଉ ବେଶୀ ପୋଡି ଯାଇଥାଏ, ଏଇଟା ସେ ସିଏ ନାହିଁ।
ହଁ, ମାନେ ପ୍ରପର୍ ରୋଷ୍ଟ ହେଇଛି, ମାନେ ଯେମିତି ଟିକେ ସ୍ମୋକି ଫ୍ଲେଭର। ଏଇଠି ଦେଖନ୍ତୁ, ହାତରେ ଚିକେନକୁ ଫଟେଇବେ, ମାନେ ପୁରା ସିଝିକିରି ନା, ମାନେ ପୁରା ବଢ଼ିଆ ସେ ସିଝିଛି, ସିଝିକି ଏମିତି ମାନେ ଚିପିଲା ଦେହରେ ବଟର ବାହାରୁଛି, ମାନେ ଏତେ ଜୁସି ହେଇଛି ଚିକେନଟାକୁ। ତ ଏଇଟାକୁ ଏବେ ମସ୍ତ ସେଥିରେ ବୁଡ଼େଇକି
कैसा लगा सर चिकन बिरयानी? Thank you.
ମସ୍ତ। Thank you. Test ବହୁତ ହି ବଢ଼ିଆ ଅଛି। ବହୁତ ଦିନ ପରେ ଆକ୍ଚୁଆଲି ଏମିତି ତନ୍ଦୁରୀ ଖାଉଛି। ଆଗରୁ ମୁଁ ଖାଇଛି ଏଇ କ୍ୱାଲିଟିର, ବଟ୍ ଆଜି ପୁଣି ଖାଇବାକୁ ମିଳିଲା, ଭଲ ଅଛି। ଆଉ ଟିକେ ହାଲକା ଲୁଣ ହେଇଥିଲେ ଭଲ ହେଇଥାନ୍ତା, ଚାଟ୍ ମସଲା ପକେଇଲା ଦେହରେ ଟିକେ ଚାଟ୍ ମସଲା।
ଆଚ୍ଛା,
ସାମାନେ ଏବେ ଦେଖନ୍ତୁ ଆସିଗଲା ଆମର ମଲାଇ କେବାବ, ଟାଙ୍ଗଡ଼ି କେବାବ।
ଏଇଟା ଗୋଟେ ଅଲଗା ଟାଇପ୍ର ବି ହେଇଛି।
ତ this is the first try. ଆଗରୁ ମଲାଇ କେବାବ ଖିଆ ହେଇଯିବ, ଟାଙ୍ଗଡ଼ି କେବାବ କେବେ ଖିଆ ହେଇନଥିଲା ନା। ସାମାନେ ଏବେ ଓମିଶା ଆମର ପୁରା ଫୁଲ୍ ରେଡ଼ି, ଆଉ ତାଙ୍କର କିଛି ଅସୁବିଧା ନାହିଁ, ପୁରା ଖାଇବା ପାଇଁ ଆମର ଓମିଶା ପୁରା ରେଡ଼ି।
ଖାଇବା ପାଇଁ
ତ ଚାଲନ୍ତୁ ଏବେ ଆମେ ତିନି ଜଣ ଯାକ ଟିକେ ବସିକିରି ଆରାମସେ ଖାଇବୁ ମଲାଇ କବାବ। ତ ଚାଲନ୍ତୁ, ଦେଖି ତ ପାରୁଥିବେ କେତେ ଡିଲିସିୟସ୍ ଦେଖାଯାଉଛି। ଆକୁ ଦେଖିକି ତ ଆଉ ରହି ହେଉନି, ଗରମ ଗରମ ହେଇଛି। ଚାଲନ୍ତୁ
ଟିକେ ପିଆଜ ତେଲ ସାଇଡ଼ରେ।
ମଲାଇ କବାବ, ଓହୋ ଗରମ ହେଇଛି ଜୋରେ, ଦେଖି ତ ପାରୁଥିବେ ମଲାଇ ପୁରା ଉପରେ ଲଟପଟ ହେଇଛି। ଏଇଟା ଟିକେ ହାଲକା ସୁଇଟ୍ ରହିବ। ଏ ବାଳୁଙ୍ଗା ହଉଛି ଓମିଶା। ଏକ ନମ୍ବର ମୋବାଇଲରେ।
ୟାକୁ ଖାଇସାରିକି ମେନ୍ କୋର୍ସ ଆସିବା ଭିତରେ ମୁଁ ଅମିଷାକୁ ନେଇ ବାହାରକୁ ପଳେଇବି।
ବାହାର ଟିକେ ବୁଲେଇ ଆଣିବୁ, ପୁଣି ବସେଇଦେବା ଏଇଠି। ଏ ମାମା, ନା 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 ନା, କିଛି ହେଇନି।
ତାକୁ ଦିଅ।
ଉଠ ଉଠ, ରହ ନା, ତାକୁ ଧର ତ, ବାହାରକୁ ବାହାର କର। ଗୁଡୁଲି କ'ଣ ବା ଗୁଡୁଲୁ, ଏ ଗୁଡୁଲୁ, ଗୁଡୁଲୁ ଆମ ଗାଡ଼ି ଚାଲୁଛି। ଗୁଡୁଲୁ, ଗୁଡୁଲୁ, ଏମିତି ହଉଛି ଆଜି ସବୁଠୁ ବେଶୀ ବାଳୁଙ୍ଗା ହଉଛି ମାମୁନି, ନୁହଁ?
ବାବା।
ଓମିଶା କେତେରେ ଭାଙ୍ଗିଗଲେ ଢୋମିଶା ହେଇଯିବ, ଢୋମିଶା ହେଇଯିବ ଆମ ଓମିଶା। ଜାଣିକି ମୁଁ
ନା ନେଇଯାଉଛି।
ହଁ।
ଏବେ ଆମେ ବସିଛୁ ଆଉ ଗୁଡ଼ିଆ ଆଜି ଆମକୁ ପୁରା ହଇରାଣ କରିସାରିଲାଣି। ଆଉ ବାପ ଝିଅଙ୍କର ଖେଳ ଚାଲିଛି, ସିଏ ତାକୁ ସବୁ ଟ୍ରିକ୍ ଶିଖଉଛନ୍ତି, ସେ କେମିତି ବୁଝିବ ମୁଁ ଆପଣମାନଙ୍କୁ ଦେଖଉଛି।
ମାମା ଦେଖେ, ମାମା। ନା ନା, ଏଇଠି ଏଇଠି ଥରେ ଏଇଠି ଦେଖେ।
ଲାଷ୍ଟକୁ ତାଙ୍କ ୱେଟର ବି ଯିଏ ଆସିକିରି ସିଏ ବି କଥା
ଏ ହସିଲାଣି, ଏ
ବାହାର ଲୋକ
ହେଲେ।
ହସୁଛି ଦେଖିବା।
ଦେଖି
ହେ ଭାଇ, ତାହେଲେ ତମେ ଆସି ଟିକେ କୁହ ଆମ।
ଏ ଭାଇ, ଏ ଭାଇ, ଅରେ ଅରେ,
ହସୁଛ।
ଏଇ ସେଇ କଥା ଦେଖିଲୁ।
ଗୁଡ଼ିଆ ତ ଏତିକି ଭିଲିଆନ, ଗୁଡ଼ିଆ ଏତିକି ଭିଲିଆନ।
ମାମା ଦେଖ, ଏଇ ଦେଖ, ଏଇ ଦେଖ ନା।
ମାମୁନି, ଗୁଡ଼ିଆ ଆଜି କଣ ଭଜନ କୀର୍ତ୍ତନ କରୁଛି।
ପଇସା ଘର ବାହାର ଲୋକଙ୍କୁ ଦେଖି ହସୁଛି।
ତୁ ଆମେ ତତେ ଏତେ ବୁଝେଇଲାଣୁ,
ସିଏ ଗୋଟେ ଯୋଉ ଭିଡିଓରେ ଗୋଟେ ନଥିଲା, ଯୋଉ ବାପିର ଯୋଉ ଗୋଟେ ଭିଡିଓରେ ନଥିଲା, ସେ ଯୋଉ ବସେଇ ଯୋଉ ଇଏ କଥା, ପାଣି ଗୋଳିଆ ହବ ହବ, ତାର ନୂଆ ନଥିଲା ଗଲୁ ଛୁଆ। ମାନେ ଆମେ ଘର ଲୋକ ନା ନାଇଁ, ଆମେ ବୁଝେଇ ବୁଝେଇ ବୁଲେଇ ବୁଲେଇ କାନ୍ଦ ହଉଛି।
ଆଉ ବୁଝେଇ ବୁଝେଇ ଥକି ଗଲାଣି।
ହଁ, ଦେଖାନ୍ତୁ କେମିତି ନା।
ଫାଇଟିଂ କର ସେ ମଝିରେ।
ଆଚ୍ଛା, ଏଇଟା ଧର, ଏଇଟା ଏଇଟା ଧର। ହଁ, ଏବେ ଆସିଲା ଆମର ପ୍ରନ୍ସ ମସଲା। ତା ଭିତରେ ଆମ ଗାଡୁଲ ଧନ ଏଠି ଭିଲିଆନ ରୋଲ କରୁଛନ୍ତି, ଆକୁ ତାକୁ ଅନେଇ ହସୁଛନ୍ତି, କିନ୍ତୁ ଆମକୁ ଦେଖି କାନ୍ଦୁଛନ୍ତି ନା। ହେଇଠି ଏ ଟିକେ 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 ଟିକେ, ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ।
मिसी रोटी।
ହଁ, ଏ ବୋଉ ହସ ହଉଛି ଦେଖିଲ।
ସେଇଟା ତମର ପଞ୍ଜାବୀ ଷ୍ଟାଇଲ ରୁଟି ଅଛି।
ମିଶି ରୁଟି ବା, ତମେ ଟିକେ ନିଅ, ଟେଷ୍ଟ କର ଫାଳେ। ଚାଲନ୍ତୁ ଟେଷ୍ଟ କରିବା। ନିଅ, ତମେ ଗୋଟେ ମିଶି ରୁଟି ଟେଷ୍ଟ କର। ଆଉ ଗୋଟେ କହିଦେଉଛି ବଟର ରୁଟି, ନହେଲେ ଗୋଟେ ଗାର୍ଲିକ ନାନ୍ ଗୋଟେ ମଗେଇ ଦେଉଛି। ବଟର ରୁଟି ମଗେଇ ଆମର। ଚାଲନ୍ତୁ, ଏଠି ଆଚାର ଆସିଯାଇଛି, ଆଚାର ଟିକେ ନେବା। ଏଇଠି ଦେଖନ୍ତୁ, କୋବି ଆଚାର ହେଲା, ଫୁଲକୋବି ଆଚାର, ଫୁଲକୋବି ଆଉ ଗାଜର ନୁହଁ। ଗ୍ରେଭି ସାଙ୍ଗରେ ମିଶି ରୁଟି ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଆଗରୁ କେବେ ମିଶି ରୁଟି ଖାଇନି। ବଢ଼ିଆ ଲାଗୁଛି।
ହୁଁ।
ହଁ,
कैसा लगा सर प्रॉन्स मसाला?
अभी जस्ट खाए, देखते हैं खाना। ये रोटी दीजिए ना।
एक और रोटी बटर।
ପ୍ରନ୍ସ ମସଲାଟା ଟିକେ ଟେଷ୍ଟ କରିବା। ପ୍ରନ୍ସ ମସଲାଟା ଭଲ ଲାଗୁଛି, କିନ୍ତୁ ଏଇଟା ମାମା ଦେଖିଲୁ, ଏ କିଏ? ଏ ଦେଖିଲୁ, ଇଏ ଓମିସା ରାନୀ,
ତାକୁ ଏଇନା ଖାଇବ।
ଓମିସା ରାନୀ ଇଏ। ଏ ବସି ଖାଲି ବାଳୁଙ୍ଗା ହଉଛି। ଜଲ୍ଦି ଜଲ୍ଦି ଖାଇଦିଅ। ଆଉ ଗୋଟେ ଗୋଟେ ରୋଟି ମଗେଇଛି, ଖାଇଦେବା ଆଉ। ତ ସାମାନେ ଏବେ ଖାଇବା ସରିଲା, ଆଉ ଏବେ ଗୁଡ଼ିଆ ଶୋଇ ପଡ଼ିଛି, ମାନେ କାନ୍ଦିଲା ଶୋଇବ ବୋଲି, ତ ଲୁଇ ଉଠିଗଲା ଅଧା ଖାଇବାରୁ। ଏଠି ଏବେ ହାତ ଧୋଇବା ପାଇଁ କେମିତି ୟାଙ୍କର ସିଷ୍ଟମ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଟିକେ ହଟ୍ ୱାଟରରେ ପୁରା ମସ୍ତ ପୁରା ହାତ ଧୋଇଦେବେ, ପୁରା ଚିକନ ହେଇଯିବ। इसमें क्या है, खाली हॉट वाटर है कि कुछ
रोज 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 गार्डन।
रोज का वाटर है क्या? ଓହୋ, ହାତଟା କି ବାସ୍ନା ହଉଛି, ପୁରା ଅଲଗା ପ୍ରକାର, ଯେମିତି ପୁରା ଗୋଲାପ ଜଳ ବାସ୍ନା ହୁଏନି ପୁରା ସେମିତି। ଦେଖିଲୁ, ହାତ ଶୁଙ୍ଘିଲୁ କି ବାସ୍ନା ନା, ପୁରା ରୋଜ ୱାଟର, ପୁରା ପୁରା ମସ୍ତ। ଏବେ ନେ ଟିସୁରେ ଟିକେ ହାତ ଟିକେ ବସିଦେ। 2-3 ଚାମଚ ଖାଇଦଉନୁ ଏକାଥରେ। ଖାଇଲୁ? ମୁଁ ବି ଟିକେ ଖାଇଦିଅ। ପାଟିଟା ଗୋଟେ କେମିତି କେମିତି ଲାଗିଲେ। ଏଇଟା ଆକ୍ଚୁଆଲି ସବୁଗୁଡ଼ା ଟିକେ ଟିକେ ମିଶେଇକିରି ଖାଇବ, ସବୁ ଟିକେ ମିଶେଇକି ଖାଇବ ନା।
ହେଇଗଲା। ଆରେ ଏପଟେ ଦେଖନ୍ତୁ ଲାଉଞ୍ଜ ଅଛି, ଆଉ ଏପଟେ ବି ସବୁ ଏମିତି ପୁରା ମସ୍ତ। ଆଉ ଏପଟଟା ପୁରା ଏସି, ବାହାର ଡେକୋରେସନ୍ ବହୁତ ବଢ଼ିଆ, ଭିତର ପୁରା ଇଣ୍ଟେରିୟରଟା ପୁରା ଝାକାସ ନା, ପୁରା ଅଲଗା ପ୍ରକାର ଫିଲିଂ ଲାଗିବ, ପୁରା ଗୋଟେ ରାଜା ମହାରାଜା ଭଳିଆ ବସିକି ଖାଇଲା ଭଳିଆ। ବର୍ଷା ଟିକେ ଟିକେ ପକଉଛି। ଏଇଠି ଗାଡ଼ି ନେଇ ଆସିବି, ଏଇଠି ଆଇଥାଉ।
ବୁଲା ସଇଲାରେ, ପଞ୍ଜାବ ବୁଲା ସଇଲା ଆମର।
ତ ସାଙ୍ଗମାନେ, ଆମର ସଇଲା ପଞ୍ଜାବ ବୁଲା। ଆଉ ପଞ୍ଜାବ ବୁଲା ସରିବା ଭିତରେ ଆମର ଗୁଡୁଲୁ ଶୋଇପଇଲେ।
ସେ କହିଲା ଏତେ ବାଟ ପଞ୍ଜାବ, ମୁଁ ଗୋଟେ ବାଧା ବାଧା ହେଇଗଲା।
ତ ସାଙ୍ଗମାନେ, ଏମିତି ଥିଲା ଆଜିର ମାନେ ଇଏ, ମାନେ ବହୁତ ହି ବଢ଼ିଆ ଲାଗିଲା, ସତରେ କହୁଛି। ଆସିଲା ଭିତରେ ପରେ ନା ଆମ୍ବିଏନ୍ସ ବି ପୁରା ମସ୍ତ। ତାପରେ ଗୋଟେ ଜିନିଷ ହେଉଛି ଖାଇବା, ଷ୍ଟାଫ୍ ବିହେଭିୟର। ତାପରେ ଏଇଟା ବି ମୋତେ ଲାଗୁଛି ବୋଧେ ନୂଆ ହେଇଛି, ନୂଆ ଯଦି କହିବେ ବୋଧେ ବର୍ଷେ 2 ବର୍ଷ ବୋଧେ ହେବ ହେଇଛି।
ହୁଁ।
ତ ପୁରା ଏକଦମ ପୁରା ବଢ଼ିଆ ଲାଗୁଛି ଏଠି। ଆଉ ଏଇଟା ଏକଦମ ରୋଡ଼ ସାଇଡ଼୍ରେ, ତ ଆପଣମାନେ ଇଜିଲି ଆସିପାରିବେ। ଟୁୱାର୍ଡସ୍ ଯେତେବେଳେ ଗାଇମୁଖ ଯିବେ, ଗାଇମୁଖ ଯିବା ପୂର୍ବରୁ, ପେଟ୍ରୋଲ ପମ୍ପ ଯିବା ପୂର୍ବରୁ, ମାନେ ଥାନେରୁ ଆସିବେ, ଆମର ମେନ୍ ଥାନେରୁ ଆସିକି ଯେତେବେଳେ ଆପଣ ଟୁୱାର୍ଡସ୍ ଗାଇମୁଖ ଯିବେ, ଗାଇମୁଖ ଆଉ ଥାନେ ମଝିରେ, ଘୋଡ଼ବନ୍ଦର ମଝିରେ ହେଉଛି ଏଇଟା। ତ ଆପଣମାନେ ଲୋକେସନ୍ ମିନି ପଞ୍ଜାବ କରିକି ମାରିଦେବେ, ଘୋଡ଼ବନ୍ଦର ରୋଡ଼ କରିକି, ତ ଏଠିକି ଆପଣମାନଙ୍କୁ ପଳେଇ ଆସିବେ, ଆରାମସେ ଇଜିଲି ପଳେଇ ଆସିବେ। ତ ଚାଲନ୍ତୁ ଯିବା। ଯିବି ଯଦି ହେବ ଗାଡ଼ିରେ ଗଲା ଟିକେ CNG ଟିକେ ପକେଇକି ଯିବି, କାରଣ ଗାଡ଼ିରେ ଜମା CNG ନାହିଁ। ଆଉ ଯିବା ଆମେ ଘରେ ଯାଇକି ପହଞ୍ଚିବା। ଗୁଡ଼ିଆ ତ ଶୋଇପଡ଼ିଲାଣି। ଆଉ ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।